ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେଉଁମାନେ କାହାକୁ ସେଭଳି ନିବିଡ଼ ଭାବରେ ଚାହିଁଛନ୍ତି ଏବଂ ତାଙ୍କୁ ପାଇବା ପାଇଁ ବାରମ୍ବାର ଚେଷ୍ଟା ମଧ୍ୟ କରିଚାଲିଛନ୍ତି, ମାତ୍ର କୌଣସି ନକାରାତ୍ମକ ଶକ୍ତି ସେମାନଙ୍କ ମଧ୍ୟରେ ଛିଡ଼ା ହେଇଯିବା ଫଳରେ ପରସ୍ପର ଠାରୁ ବିଚ୍ଛିନ୍ନ ଅଛନ୍ତି, କେହି କାହାକୁ ପାଇପାରୁନାହାନ୍ତି, ସେ ଆପଣଙ୍କର ନୂତନ ଭାବରେ ସମ୍ପର୍କଟି ହେଇଥାଉ କିମ୍ବା ପୁରାତନ ସମ୍ପର୍କଟି ହେଇଥାଉ, ଏହି କ୍ରିୟାଟିକୁ ଅବଶ୍ୟ କରନ୍ତୁ, ଯାହାଟାକି ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି। ଏ କ୍ରିୟାର ଏକ ବିଶେଷତ୍ୱ ଏହା, ଏହାକୁ ଯେଉଁ ବ୍ୟକ୍ତି କରୁଥାଏ, ତାର ସାମ୍ନା ବ୍ୟକ୍ତିଟି ଅବିଳମ୍ବେ ବଶୀଭୂତ ହୋଇକି ତା ପାଖକୁ ଆସେ। ଏହାକୁ ଯେକୌଣସି ସାଧାରଣ ବ୍ୟକ୍ତି ମଧ୍ୟ କରିପାରିବ, ଯେହେତୁ ଏଥିରେ କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର, ପୂଜା ପାଠ, ନୈବେଦ୍ୟ, ଆସନ ଏସବୁ ଝିଞ୍ଝଟ କିଛି ନାହିଁ। ଅତ୍ୟନ୍ତ ସାଧାରଣ କ୍ରିୟା, ମାତ୍ର ପ୍ରଭାବ ଦୃଷ୍ଟିରୁ ଅତ୍ୟନ୍ତ ଶକ୍ତିଶାଳୀ। ଅତଏବ ଯଦି ଆପଣମାନଙ୍କ ମଧ୍ୟରେ କୌଣସି ସେଭଳି ନକାରାତ୍ମକ ଶକ୍ତି ରହିକରି ହଇରାଣ କରୁଛି, କୌଣସି ପୁରୁଷ ଅଥବା ନାରୀ ମଧ୍ୟରେ ଯେଉଁ ସମ୍ପର୍କ, ସେ ସମ୍ପର୍କରେ ସବୁବେଳେ ଫାଟ ସୃଷ୍ଟି କରୁଛି, ଜମା ଆପଣଙ୍କର ମିଳନ କରିଦେଉନାହିଁ, ସେ ଆପଣଙ୍କର ନୂତନ ପ୍ରେମ ସମ୍ପର୍କ ସୃଷ୍ଟି ପାଇଁ ହେଇଥାଉ, ପୁରାତନ ଭାଙ୍ଗି ଯାଇଥିବା ସମ୍ପର୍କକୁ ପୁନରୁଦ୍ଧାର କରିବା ପାଇଁ ହେଇଥାଉ, ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ସମ୍ପର୍କ ଛିଡ଼ି ଯାଇଥାଉ, ଯେକୌଣସି ପ୍ରକାର ସମ୍ପର୍କକୁ ଇଏ ଯୋଡ଼ି ଦେବାରେ ସିଦ୍ଧହସ୍ତ ଏବଂ ଯେକୌଣସି ବ୍ୟକ୍ତିକୁ ତତ୍କାଳ ବଶୀଭୂତ କରିବାରେ ଅତ୍ୟନ୍ତ ପ୍ରଶଂସନୀୟ। ଅତଏବ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଏଇଭଳି ସମ୍ପର୍କକୁ ନେଇକରି ମନ ଦୁଃଖରେ ଅଛନ୍ତି, ସମ୍ପର୍କଟିଏ ସୃଷ୍ଟି ହୋଇପାରୁନାହିଁ, ନିଶ୍ଚିତ ଭାବରେ ଆପଣ ଏଥିରୁ 100% ଫଳ ପାଇବେ, ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ତେବେ ଆପଣମାନେ କିଭଳି ଏହାକୁ ସୁଚାରୁ ରୂପେ ସମ୍ପାଦନ କରିବେ ବିନା ମନ୍ତ୍ରତନ୍ତ୍ରରେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମ ଥର କରି ଆସିଛନ୍ତି, ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି କ୍ରିୟାଟିକୁ ସମ୍ପାଦନ କରିବା ପାଇଁ କି ଆପଣଙ୍କର କୌଣସି ପଇସା ମଧ୍ୟ ଖର୍ଚ୍ଚ ହେବ ନାହିଁ। ଅତ୍ୟନ୍ତ ସହଜ ଢଙ୍ଗରେ ବିନା ତନ୍ତ୍ର ମନ୍ତ୍ରରେ ଆପଣ ଏହି କ୍ରିୟାଟିକୁ କରିପାରିବେ। ଯେତେବେଳେ ଆପଣଙ୍କର କୌଣସି ବ୍ୟକ୍ତିକୁ ସେଭଳି ଭାବରେ ଚାହିଁଛନ୍ତି, ସେ ଆପଣଙ୍କର ପ୍ରେମ ସମ୍ପର୍କ ହେଇଥାଉ, ପରିବାର ମଧ୍ୟରେ କୌଣସି ଭାଇ ଭାଇ ମଧ୍ୟରେ ସମ୍ପର୍କ ଭାଙ୍ଗି ଯାଇଥାଉ, ବନ୍ଧୁବାନ୍ଧବ ମଧ୍ୟରେ କୌଣସି ସମ୍ପର୍କ ସେଭଳି ଭାଙ୍ଗି ଯାଇଥାଉ, କିମ୍ବା ଆପଣଙ୍କର ଚାକିରିରେ ରହିକରି ଉପରସ୍ଥ ଅଫିସରକୁ ବଶୀଭୂତ କରିବା ପାଇଁ ହେଉ, ଯେକୌଣସି ପ୍ରକାର ସମ୍ପର୍କ ଜନିତ କ୍ଷେତ୍ରରେ ଏହା ଅତ୍ୟନ୍ତ ଚମତ୍କାର ଭାବେ କାର୍ଯ୍ୟ କରିଥାଏ ଏବଂ ସମ୍ପୃକ୍ତ ବ୍ୟକ୍ତିକୁ ତତ୍କାଳ ବଶୀଭୂତ କରିପକାଏ। ଆପଣମାନେ ଏହି କ୍ରିୟାଟିକୁ କରିବା ପାଇଁ ହେଲେ ଆପଣଙ୍କୁ କେବଳ ଦରକାର ପଡ଼ିବ ସବୁଜ ରଙ୍ଗର ଅଳେଇଚ। ଏ ସବୁଜ ରଙ୍ଗର ଅଳେଇଚ ଆପଣ ଯେକୌଣସି ସ୍ଥାନରୁ ପାଇପାରିବେ। ଆପଣଙ୍କର ଅଳେଇଚ ଦୁଇ ପ୍ରକାର ସାଧାରଣତଃ ଦେଖାଯାଏ। ଗୋଟେ ହେଉଛି ମାଟିଆ ରଙ୍ଗର ଅଳେଇଚ ଏବଂ ଆଉ ଗୋଟେ ହେଉଛି ସବୁଜ ରଙ୍ଗର ଅଳେଇଚ। ଏହି କ୍ରିୟାଟି ପାଇଁ ସବୁଜ ରଙ୍ଗର ଅଳେଇଚଟି ଦରକାର। ତେବେ ଅଳେଇଚଟି ସମ୍ପୂର୍ଣ୍ଣ ଭାବରେ ହୃଷ୍ଟପୁଷ୍ଟ ହୋଇଥିବା ଦରକାର। ଅଳେଇଚଟିକୁ ଯେତେବେଳେ ଆଣିବେ, ତାକୁ ଭଲ ଭାବରେ ପରଖିକିରି ଆଣିବେ, ଯେମିତିକି ତା ଭିତରେ ସମ୍ପୂର୍ଣ୍ଣ ଭାବରେ ମଞ୍ଜି ସବୁ ଟାଣ ଅବସ୍ଥାରେ ଥିବ ଏବଂ ପରିପୂର୍ଣ୍ଣ ଅବସ୍ଥାରେ ଥିବ। ରୋଗଣା ଅଳେଇଚ କିମ୍ବା ଉପରକୁ ଦେଖାଉଥିବ ଠିକ୍, ମାତ୍ର ପରଖିଲା ବେଳକୁ ସେ ଦବି ଯାଉଥିବ, ଏଭଳି ଅଳେଇଚ ଆଣିବେ ନାହିଁ। ସମ୍ପୂର୍ଣ୍ଣ ସ୍ୱୟଂ ସମ୍ପୂର୍ଣ୍ଣ ଗୋଟିଏ ଟାଣ ଅଳେଇଚ ଆଣିବେ, ଯେଉଁଥିରେ କି ମଞ୍ଜି ଭର୍ତ୍ତି ହେଇକି ଥିବ। ତେଣୁ ଏଇଭଳି ଗୋଟିଏ ସବୁଜ ରଙ୍ଗର ଅଳେଇଚକୁ ଆପଣ ପ୍ରଥମେ ଆଣନ୍ତୁ ଏବଂ ଏଇ ଅଳେଇଚରୁ ମଧ୍ୟ କିଛି ମାତ୍ରାରେ ଆଣନ୍ତୁ, ଯେହେତୁ ଏ କ୍ରିୟାଟିକୁ ଆପଣଙ୍କର କିଛି ଦିନ ପାଇଁ କରିବାର ଅଛି। ଅତଏବ ଆପଣଙ୍କୁ ଏଇଭଳି ଭାବରେ ପ୍ରଥମେ ସବୁଜ ଅଳେଇଚକୁ ସଂଗ୍ରହ କରିକିରି ଆପଣ ଏହି କ୍ରିୟାଟିକୁ ଯେକୌଣସି ଦିନର ରାତ୍ର ଶୋଇବା ସମୟରେ କରିପାରିବେ। ତେବେ ଯଦି ଏହାକୁ ବୁଧବାର ରାତ୍ର ଶୋଇବା ସମୟରେ କରୁଛନ୍ତି, ତ ଏହାର ଶକ୍ତି ଅନେକ ଗୁଣରେ ବଢ଼ିଥାଏ। ଅତଏବ ଆପଣମାନେ ଏହି କ୍ରିୟାଟିକୁ ବୁଧବାର ରାତ୍ର ଶୋଇବା ସମୟରେ ଆରମ୍ଭ କରନ୍ତୁ ଏବଂ ଏହାକୁ କ୍ରମାଗତ ଭାବରେ 21 ଦିନ ପାଇଁକା କରନ୍ତୁ। ଦେଖିବେ, ସେ ବ୍ୟକ୍ତିଟି ଯେଭଳି ଟାଣ ସମ୍ପନ୍ନ ହୋଇଥାଉ ଏବଂ ଆପଣମାନଙ୍କ ଦୁଇ ଜଣଙ୍କ ମଧ୍ୟରେ ଯେଭଳି ନକାରାତ୍ମକ ଶକ୍ତି ଲୁଚିକି ରହିଥାଉ କିମ୍ବା କେହି ତନ୍ତ୍ରମନ୍ତ୍ର ପ୍ରୟୋଗ କରିକିରି ଆପଣଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରୁଥାଉ, ସମସ୍ତ ଅଚିରେ କଟିଯିବ ଏବଂ ସେ ବ୍ୟକ୍ତିଟି ଆପଣଙ୍କ ପାଖକୁ ନିଶ୍ଚିତ ଆସିବ, ସାରା ଜୀବନ ପାଇଁ ଆପଣଙ୍କର ଗୁଲାମ ପାଲଟିବ। ତେବେ କ'ଣ କରିବେ ନା, ଗୋଟିଏ ଏଇ ସବୁଜ ରଙ୍ଗର ଅଳେଇଚକୁ ଆଣିବେ। ଯେତେବେଳେ ରାତିରେ ଆପଣ ଶୟନ କରିବା ପାଇଁ ଯାଉଛନ୍ତି, ଖଟ ଉପରେ ଆପଣ ଯେତେବେଳେ ଶୋଉଛନ୍ତି, ଆପଣ ଖଟ ଉପରେ ଶୁଅନ୍ତୁ କି ଭୂମି ଉପରେ ଶୁଅନ୍ତୁ, ଯାଏ ଆସେ ନାହିଁ। ଆପଣଙ୍କର ଶୟନ କରିବା ସମୟରେ ଆପଣ ଏଇ ସବୁଜ ରଙ୍ଗର ଅଳେଇଚଟିକୁ ହାତରେ ଧରିବେ। ଆପଣଙ୍କର ବୃଦ୍ଧା ଆଙ୍ଗୁଳି ଏବଂ ମଧ୍ୟମା ଆଙ୍ଗୁଳି, ଏହାରି ମାଧ୍ୟମରେ ଆପଣ ସେଇ ସବୁଜ ରଙ୍ଗର ଅଳେଇଚଟିକୁ ଧରିବେ ଦକ୍ଷିଣ ହସ୍ତର।
ଆପଣ ପୁରୁଷ ହେଇଥିଲେ ଦକ୍ଷିଣ ହସ୍ତ ବ୍ୟବହାର କରିବେ, ନାରୀ ହେଇଥିଲେ ମଧ୍ୟ ଦକ୍ଷିଣ ହସ୍ତ ବ୍ୟବହାର କରିବେ। ବୃଦ୍ଧାଙ୍ଗୁଳି ତ ଆପଣମାନେ ଜାଣିଛନ୍ତି ଏବଂ ମଧ୍ୟମ ଆଙ୍ଗୁଳି କହିଲେ ଆପଣଙ୍କର ତର୍ଜନୀ ଆଙ୍ଗୁଳିର ପାଖାପାଖି ଆଙ୍ଗୁଳି। ଏଇ ମଧ୍ୟମ ଆଙ୍ଗୁଳିଟି ଆପଣଙ୍କର ହାତ ପାପୁଲିର ସବୁଠାରୁ ବଡ଼ ଆଙ୍ଗୁଳି। ତେଣୁକରି ମଧ୍ୟମ ଆଙ୍ଗୁଳି ଆପଣମାନଙ୍କୁ ଚିହ୍ନିବାରେ କୌଣସି ଅସୁବିଧା ନାହିଁ। ଏଇ ବୃଦ୍ଧାଙ୍ଗୁଳି ଏବଂ ମଧ୍ୟମ ଆଙ୍ଗୁଳି ସହାୟତାରେ ଆପଣ ଏଇ ସବୁଜ ରଙ୍ଗର ଅଳେଇଚଟିକୁ ଧରନ୍ତୁ ଏବଂ ଆପଣଙ୍କର ନାଭି ଉପରେ ତାକୁ ସଂସ୍ଥାପନ କରନ୍ତୁ, ଯେଭଳି କି ମୁହଁ ଭାଗଟି ତାର ନିମ୍ନ ଅଂଶକୁ ରହିବ, ଅର୍ଥାତ୍ ଆପଣଙ୍କର ନାଭିକୁ ଲାଗି ରହିବ ଏବଂ ଯେଉଁ ଅଂଶଟି ଆପଣଙ୍କର ଗଛ ସାଙ୍ଗରେ ସଂଯୁକ୍ତ ଥାଏ, ତାର ଡେମ୍ଫ ଅଂଶଟି ସେଇଟା ଉପର ଆଡ଼କୁ ରହିବ। ଅର୍ଥାତ୍ ଆପଣ ଏଇ ଯେଉଁ କ୍ରିୟାଟିକୁ କରିବେ, ଏଇଟା ହେଉଛି ଓଲଟ ଅଳେଇଚର କ୍ରିୟା। ଆପଣଙ୍କର ଅଳେଇଚର ଉପର ଭାଗ ରହିବ ଆପଣଙ୍କର ନାଭିକୁ ସଂଯୁକ୍ତ କରିକିରି ଏବଂ ଯେଉଁ କଡ଼ଟି ଗଛ ସହ ସଂଯୁକ୍ତ ଥିଲା, ସେଇ କଡ଼ଟି ଉପର ଆଡ଼କୁ ରହିବ। ତେଣୁ ଏଇଭଳି ଭାବରେ ଅଳେଇଚକୁ ଆପଣ ଧରିକିରି ନାଭି ଉପରେ ସଂସ୍ଥାପନ କରି ଆଖିକୁ ବନ୍ଦ କରିକିରି ସମ୍ପୃକ୍ତ ବ୍ୟକ୍ତିକୁ ଆପଣ ଏକାଗ୍ରତାର ସହ ଧ୍ୟାନ କରିବେ, ଯେଭଳି କି ସେ ବ୍ୟକ୍ତିଟି ଆପଣଙ୍କ ଆଡ଼କୁ ହସି ହସିକିରି ଆସୁଛି, ସମସ୍ତ ପୁରାତନ କଥା ଭୁଲିଛି କିମ୍ବା ଯଦି ନୂତନ ପ୍ରେମ ସମ୍ପର୍କ ଚାହୁଁଥାନ୍ତି ଯେ ସିଏ ଆପଣଙ୍କ ସହ ସମ୍ପର୍କିତ ହେବା ପାଇଁ ଯାଉଛି ଏବଂ ସେ ହସି ହସି ଆପଣଙ୍କ ଆଡ଼କୁ ଆସୁଛି। ଏଇଭଳି ଭାବରେ ଆପଣଙ୍କର ଏକାଗ୍ରତା ସେଇ ବ୍ୟକ୍ତି ପ୍ରତି ଲୟ ରଖିବେ। ଯେତେବେଳେ ଆପଣ ଏଇ କ୍ରିୟାଟିକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କରିବେ, ଦେଖିବେ ଆପଣଙ୍କ ଆଖି ସାମ୍ନାରେ ସେ ବ୍ୟକ୍ତିଟି ହସି ହସିକିରି ଆପଣଙ୍କ ଆଡ଼କୁ ଆସୁଥିବାର ସମ୍ପୂର୍ଣ୍ଣ ଚେହେରା ଝଲସି ଉଠିବ। ଏଇଟା ଆପଣଙ୍କର ଏକାଗ୍ରତା ଉପରେ ନିର୍ଭର କରେ। ଯଦି ଅନ୍ୟମନସ୍କ ମଝିରେ ହେଇଯାଆନ୍ତି, ଆପଣଙ୍କର ଏ କ୍ରିୟାରେ ବାଧାବିଘ୍ନ ଆସିବ। ମନେ ରଖିଥିବେ, ଯେମିତିକି ଆପଣଙ୍କୁ ଏଇ କ୍ରିୟାରେ କୌଣସି କେହି ଲୋକ ଡିଷ୍ଟର୍ବ ନ କରନ୍ତି, ସେଥିପାଇଁ ଯେଉଁ ରୁମ୍ରେ ଆପଣ ଶୋଉଛନ୍ତି, ସେ ରୁମ୍ଟିକୁ ଆପଣ କବାଟ ଦେଇଦେବା କଥା, ଯାହାଦ୍ୱାରା କି ଆପଣ ଆଉ ଡିଷ୍ଟର୍ବ ହେବେନି ଏବଂ ଆପଣଙ୍କର ଏକାଗ୍ରତା ସ୍ତର ସେହିଭଳି ବଜାଇ ରହିଲେ ଏ କ୍ରିୟାଟି ଅତି ଶୀଘ୍ର ସମାପ୍ତ ହେବ। ଯେତେବେଳେ ଆପଣ ସେ ବ୍ୟକ୍ତିକୁ ଦର୍ଶନ କରିଦେଲେ ଆପଣଙ୍କର କଳ୍ପନା ଚକ୍ଷୁରେ ଯେ ସେ ବ୍ୟକ୍ତିଟି ଆପଣଙ୍କ ପାଖକୁ ହସି ହସି ଆସୁଛି, ଠିକ୍ ସେହି ସମୟରେ ଆପଣ ସେଇ ବ୍ୟକ୍ତିର ନାମଟିକୁ ସାତ ଥର ଉଚ୍ଚାରଣ କରନ୍ତୁ ପାଟି ମଧ୍ୟରେ ଏବଂ ସାତ ଥର ଉଚ୍ଚାରଣ କରିସାରିଲା ପରେ ଏ ଯେଉଁ ଅଳିଚଟିକୁ ନାଭି ଉପରେ ଥୋଇଛନ୍ତି, ତାକୁ ଆଣି ଆପଣ କଳରେ ଜାକିକି ତାକୁ ସମ୍ପୂର୍ଣ୍ଣ ଭାବରେ ଚୋବେଇକିରି ଖାଇଦିଅନ୍ତୁ। ଏତିକି କାର୍ଯ୍ୟ ସେଦିନର। ଏଇଭଳି ଆପଣ ଏଇ କ୍ରିୟାଟିକୁ କ୍ରମାଗତ 21 ଦିନ ପାଇଁ କରନ୍ତୁ। ଯେଉଁ ବୁଧବାର ରାତିରୁ ଆପଣ ଆରମ୍ଭ କଲେ, ଗୁରୁବାର ରାତିରେ ପୁଣି ଏଇ କ୍ରିୟାଟିକୁ କରିବେ। ଏଇଭଳି ଭାବରେ ଆପଣଙ୍କୁ ଦୈନିକ 21 ଦିନ ପାଇଁକି ଏଇ କ୍ରିୟାଟିକୁ କରନ୍ତୁ। ଦେଖିବେ, ଆପଣଙ୍କର ଏହି କ୍ରିୟାଟି ଯଦି ସେହିଭଳି ଏକାଗ୍ରତାର ସହ କରିଚାଲନ୍ତି, 21 ଦିନ ବହୁତ ଦୂରର କଥା, ଆପଣଙ୍କୁ 7 ଦିନ ମଧ୍ୟରେ ସେ ବ୍ୟକ୍ତି ପାଖରୁ ନିଶ୍ଚିତ ଭାବରେ ଫୋନ୍ କଲ୍ ଆସିବ କିମ୍ବା ଯଦି ଫୋନ୍ର ସୁବିଧା ତା ପାଖରେ ନଥାଏ, ସେ ନିଶ୍ଚିତ ଭାବରେ ଆପଣଙ୍କୁ ଆସି ଦେଖା କରିବ ଏବଂ ଆସିବ ତ ହଁ, ଆପଣଙ୍କୁ ଦର୍ଶନ କରିବା ମାତ୍ରେ ସମସ୍ତ ପଛ କଥା ଭୁଲିକିରି ଆପଣଙ୍କ ସହ ସମ୍ପର୍କିତ ହୋଇଯିବ, ଆଜୀବନ ଆପଣଙ୍କର ଗୁଲାମ ବନିକି ରହିବ। ତେବେ ଆପଣଙ୍କର ଏହି 21 ଦିନ ମଧ୍ୟରେ ଆପଣ କାହାକୁ କଟୁ କଥା କହିବେ ନାହିଁ, ସମ୍ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟକୁ ନିଟୋଳ ଭାବରେ ପାଳନ କରିବେ, ତାମସିକ ଦ୍ରବ୍ୟ ପାଖରୁ ଆପଣ ଦୂରେଇକି ରହିବେ। ଏସବୁ ଜିନିଷ ପ୍ରତି ଆପଣ ଜଗିବେ ଏବଂ ଯେତେ କମ୍ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ, ମୌନ ବ୍ରତ ରଖିପାରିଲେ ଭଲ। ଏହାରି ମଧ୍ୟରେ ଆପଣଙ୍କର ଏକାଗ୍ରତାଟି ସମ୍ପୂର୍ଣ୍ଣ ଭାବରେ ସେଇ ବ୍ୟକ୍ତି ପ୍ରତି ରହୁଥିବ। ମୁଁ ଆଶା ରଖେ ଆପଣମାନେ ଏଇ କ୍ଷୁଦ୍ର ଉପାୟଟିକୁ ନିଶ୍ଚିତ ଭାବରେ କରନ୍ତୁ, ଯଦି କାହାକୁ ସେଭଳି ନିବିଡ଼ ଭାବରେ ଚାହିଁଛନ୍ତି ମାତ୍ର ପାଇପାରୁନାହାନ୍ତି। ଯଦି ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ହୁଏତ କେହି ଏହିଭଳି କାହାକୁ ଚାହୁଁଥିବ ମାତ୍ର କୌଣସି ଉପାୟ ପାଇପାରୁନଥିବ, ଏହି ଉପାୟରେ ସେ ତାହାକୁ ପାଇପାରିବ ଏବଂ ତାର ଯେଉଁ ମୁହଁରେ ହସଟି ଫୁଟି ଉଠିବ, ତାହା ଆପଣଙ୍କୁ ଈଶ୍ୱରଙ୍କର ବରଦାନ ସଦୃଶ କାର୍ଯ୍ୟ କରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।